ଜଗନ୍ନାଥ। ତ ମୁଁ ଭିଆଇପି ଟୋକା। ତ ଏବେ ଗୋଟେ ନୂଆ ବ୍ଲଗ୍ ପୁଣି ଷ୍ଟାର୍ଟ କଲି। ତ ଆଜି ହେଲାଣି 22 ତାରିଖ। ତ ଆଉ କିଛି ଦିନ ଭିତରେ ଆମର କଟକରେ ବାଲିଯାତ୍ରା ଷ୍ଟାର୍ଟ ହେଇଯିବ। ତ କେମିତି କ'ଣ ସଜାସଜି ଆରମ୍ଭ ହେଲାଣି, ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। କିଛି ୟୁନିକ୍ ବି ଆସିଛି କ'ଣ ବାଲିଯାତ୍ରାରେ। ତ କ'ଣ କ'ଣ ହେଉଛି ବାଲିଯାତ୍ରାରେ, କ'ଣ କ'ଣ ନୂଆ ଜିନିଷ ଆସିଛି, ଆପଣମାନଙ୍କୁ ଦେଖାଉଛି। ବ୍ଲଗ୍ରେ ସେମିତି ଥାଆନ୍ତୁ। ପେଟ୍ରୋଲ ନାହିଁ ତ ଗାଡ଼ିରେ ପେଟ୍ରୋଲ ଟିକେ ପକେଇଦେବା ମାଛ ବଜାର ଟାଙ୍କିରେ। ତ ପୁପୁନ ସେଇଠି ଠିଆ ହେଇକି ପେଟ୍ରୋଲ ପକଉଛି। ତ ପେଟ୍ରୋଲ ପକେଇବା, ତାପରେ ଯିବା। ପକେଇ ସାରିଲୁ। ତ କ'ଣ କହୁଛୁ ପୁପୁନ, ତେଲ କେମିତି ହେଲା? ସାଙ୍ଗେ ସାଙ୍ଗେ ପୁରେଇଲା, ବାହାର କରିଦେଲା ନା?
କଣ ପୁରେଇଲା, ତାର କଣ 50 ଟଙ୍କା ହେଇଗଲା। ସେଟା 50 ଟଙ୍କା କେତେ ଖଟି କେତେ କଷ୍ଟରେ ବାହାରେ, ସେ ଆଉ ଜାଣିନି।
କ'ଣ କରିବା?
ଏଇ ତ।
ଏବେ ଆମେ ଜଷ୍ଟ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏ ସବୁ ଫିଲିଂ ହେଉଛି, ଖାଲକୁ ପ୍ଲେନ୍ କରାହେଉଛି ବାଲି ଫାଲି ପକା ହେଇକି। ହେଲେ ଛୁଆ ସେପଟେ କ୍ରିକେଟ ଖେଳୁଛନ୍ତି ଯୋଉଟା।
ଏ ଖେଳ ବନ୍ଦ ହେଇଯିବ ଆଉ କିଛି ଦିନ ପରେ।
ଆଉ କିଛି ଦିନ ପରେ, ଆଉ ତ 4 ଦିନ କି 2 ଦିନ, କେତେ ଦିନ, ଆଉ 3 ଦିନ, 3 ଦିନ ପରେ ବାଲିଯାତ୍ରା। 27 ତାରିଖ ଦିନ ବାଲିଯାତ୍ରା ଷ୍ଟାର୍ଟ ହେଉଛି। ତ ଆଉ 2-3 ଦିନ ଭିତରେ ସବୁ ପୁରା ପାର୍କିଂ। ଏଇଟା ବୋଧେ ଗାଡ଼ି ପାର୍କିଂ।
ହଁ, ଏଗୁଡ଼ା ସବୁ ଗାଡ଼ି।
ଏଇଟା ଗାଡ଼ି ପାର୍କିଂଟା, ସେଥିପାଇଁ ଏପଟେ
ଅଚଳ ଗାଡ଼ି ପାର୍କିଂ ରହୁଛି। ଆପଣ ଏମିତି ଦେଖିବେ, ଗାଡ଼ି ଫାଡ଼ି ଚୋରି କରିଥିବ, ହେଲମେଟ୍ ଫେଲମେଟ୍ ଦରକାର ଥିବ, ଏଇଠି ଆସି ନେଇପାରିବେ। ଆଉ କ'ଣ ଫ୍ରିରେ, ଫ୍ରିରେ।
ତ ଦେଖିପାରୁଥିବେ, ସଜାସଜି ପୁରା ଜୋରସୋର ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ, ଏଇଠି ହେଲା ଏତିକି ହେଲା ଲାଇନ୍ ମରା ହେଇଛି ଯୋଉଟା ଗାଡ଼ି ପାର୍କିଂ ପାଇଁ। ଏଇଟା ରହିଲା ଗୋଟେ ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ଏଇଠୁ ସବୁ ଦୋକାନ ସବୁ ଦେଖିପାରୁଥିବେ, ସବୁ ବକ୍ସ ଅଛି, ଏଇ ସବୁ ଏସବୁ ଦୋକାନ ହେଇଯାଇଛି।
ବକ୍ସ କରାହେଇଯାଇଛି।
ତ ଦେଖିପାରୁଥିବେ, ଏସବୁ ଲାଗିଛି।
ଏବେ ଆକ୍ୱାରିୟମ ପାଖକୁ ଯିବା।
ଆଉ ଚାଲ, କୋଉଠି ସେଟା?
ଏ ସେଇଠି, ଏଇଠି ଏଇଗୁଡ଼ା ବା ଏଇଠି କଭର ହେଇଯାଇଛି। ଭିତରୁ ଯାଇ ହେବନି ବୋଧେ।
କାଇଁ ଯାଇବନି, ପଶିଯିବା। ଆମେ ଟିକେ ଦେଖିବାକୁ ଆଇଛୁ ବ୍ଲଗ୍ରେ। ଏଇଟା ହେଲା ଶିରିଡ଼ି ସାଇ ଏଣ୍ଟରପ୍ରାଇଜର।
ହଁ, ଏଣ୍ଟରପ୍ରାଇଜ। ଏ ଭିତରୁ ଛାଡୁଥିଲା, ଏବେ ପୁଣି କଣ ବାଉଁଶ ଫାଉଁଶ ଚାରି କରିଦେଇ ଦେଇଛି। ମାଛ ବି ଛଡ଼ା ହେଇ ସାରିଲାଣି କୁଆଡ଼େ।
ହଁ।
ଏ
ଏଇଟା ତ ଦେଖିପାରୁଥିବେ, ସବୁ ଦୋକାନ ପୁରା ବାନ୍ଧା ବାନ୍ଧି ଷ୍ଟାର୍ଟ କରିସାରିଲେଣି। ତ ଦେଖିପାରୁଥିବେ।
ଏଇଟା ସେଇ ଯୋଉ ଗଛ ପଛ ଭିତରେ ରଖା ହବ।
ତ ଏଇଠି ହବ ସେଇ ଆକ୍ୱାରିୟମ୍। ଅଣ୍ଡରଗ୍ରାଉଣ୍ଡ ଆକ୍ୱାରିୟମ୍ ହବ, ଯୋଉଟାକି ଛାଡୁଛନ୍ତି, କଲର୍ ଫଲର୍ ହେଉଛି। ତ ଦେଖିପାରୁଥିବେ, ଭିତରକୁ ବୋଧେ ଛାଡୁନାହାନ୍ତି।
ଛାଡୁନାହାନ୍ତି। ସେ ସାଇଡ଼ରୁ ପୁରା ମୟ ମୟ ହେଇଛି। କଣ ଦେଖିବ?
ଦେଖିପାରୁଥିବେ, ଆଜିଠୁ ଆଇସ୍କ୍ରିମ୍ ବାଲା ବେପାର କଲାଣି।
ବେଶୀ ବେଶୀ ଆଣି ଥୁଆ ହେଲାଣି।
ତ ଏଇଠି ବଡ଼ ଷ୍ଟଲ୍ ହବ।
ଏ ଯୋଉ ଗଛ ପଛଟା
ହଁ, ବଡ଼ ଷ୍ଟଲ୍ ହବ ଏଇଟା। ଏଇଟା ମେନ୍, ଏଇଟା ହେଲା ୟୁନିକ୍, ଯୋଉଟା କି ବାଲିଯାତ୍ରାର ୟୁନିକ୍ ଜିନିଷଟା। ତ ଦେଖିବାକୁ ଜମାରୁ ଭୁଲିବେନି। ଟିକେଟ୍ ସେଇ 150ରୁ 200 ଭିତରେ ରହିବ।
ଜଳପରି ଆସିବ।
ଏଇଠି ଗୋଟେ ଦେଖିପାରୁଥିବେ, ଏଇଠି ଗୋଟେ ଷ୍ଟେଜ୍ ହେଇଛି। ଏଇଟା ହେଲା ଥାର୍ଡ ଷ୍ଟେଜ୍।
ଶୁଣୁ।
ହଁ।
ଜଳପରି ଆସିବ।
ଜଳପରି ସତରେ?
କେଜାଣି ଜଳପରି ଆସିବେ କି ନାହିଁ କେଜାଣି।
ଜଳପରି ଆସିବ।
ଆଉ ଜଳପରି ନ ଆସିଲେ କାଇଁ ଏତେ ପଇସା?
ହଁ, ତ ଜଳପରି ଜଳପରି ଆସିବ, ଆସିବ।
ଆସିବ। ଜଳପରି ଏଇଠି ଆମେ ବାହାରିଯିବା।
ଆଉ ଗୋଟେ ଗେଟ୍ ନା ଭିତରୁ ଆଉ ଚାଲୁନୁ।
ଆଉ ଭିତରୁ ଯିବା।
ହଁ, ଦେଖିପାରୁଥିବେ, ସବୁ ଏବେ କିଛି ହେଇନି, ଏବେ ସବୁ ଚାଲିଛି, ସବୁ ବନ୍ଧା ବନ୍ଧି ଚାଲିଛି। ଧୂଳି ବି ଜୋରସୋର ଉଡୁଛି। ମାସ୍କ ଫାସ୍କ ନେଇକି ଆସିବେ ବାଲିଯାତ୍ରା ଆସିଲା ବେଳେ।
ଜୋତା ଫୋତା ପିନ୍ଧିବେନି, ନହେଲେ ନାଲି ହେଇଯିବ।
ଧଳା ଜୋତା ପିନ୍ଧିବେନି, ନହେଲେ ନାଲି ହେଇକି ଘରକୁ ଯିବେ।
ଜମା ଜମା।
ଦେଖିପାରୁଥିବେ, ପୁରା ପୁରା ଜୋରସୋର ବାନ୍ଧା ବାନ୍ଧି ଚାଲିଛି। ଏଇଠି ଆସିଗଲା ସବୁ ଚକ୍ରି, ଦୋଳି ଫୋଳି, ଯୋଉ ଯେତକ ଦୋଳି ଆଇଟମ୍ ସବୁ, ଟୋରା ଟୋରା, ରାମଦୋଳି, ବ୍ରେକ୍ ଡ୍ୟାନ୍ସ। ଏପଟେ ହାଫ୍ ରାମଦୋଳି, ସେ ଆଉ କିଛି ଦିନ ଭିତରେ ଫୁଲ୍ ହେଇଯିବ। ରାମଦୋଳିରେ ବସିବେ। ଏପଟେ ବି ରାମଦୋଳି। ବଡ଼ ରାମଦୋଳିଟା କୋଉଠି ଆଗରେ ହେଇଥିବ?
ଏ ମଝିରେ କରନ୍ତି ବା, ଏଇଗୁଡ଼ା ନା ନାଇଁ, ଲାଷ୍ଟ କରେ।
ହଁ, ଲାଷ୍ଟ। ଦେଖିପାରୁଥିବେ, ସବୁ ବର୍ଷ ଏଇଠୁ ଷ୍ଟାର୍ଟ ହୁଏ ନା, ଏ ବର୍ଷ ବହୁତ ବଡ଼ ହେଇଯାଇଛି ନା। ତ ଦେଖିପାରୁଥିବେ, ସବୁ ୟୁନିକ୍ ୟୁନିକ୍ ଜିନିଷ ଏ ବର୍ଷ ଆସିଛି।
ରହିବେ ନା?
ଏଇଟା ଗୋଟେ କ'ଣ ହବ ଆଉ, ଏଟା ବ୍ଲାଷ୍ଟର ବୋଧେ ହବ।
ଏଇଠି ରହିବେ କି?
କିଏ ଜାଣି କ'ଣ କାମ ଚାଲିଛି। ଆଉ ଏଇଟା ହେଲା ବାଲିଯାତ୍ରା ବଡ଼ ଷ୍ଟେଜ୍ ନା?
ଏଇଟା ସବୁଠୁ ବଡ଼।
ତ ଦେଖିପାରୁଥିବେ।
ଅରିଜିତ ସିଂ ବି ଆସିବାର ଅଛି।
ଏଇଠି ଏଇଟା ହେଲା ବାଲିଯାତ୍ରାର ସବୁଠୁ ବଡ଼ ଷ୍ଟେଜ୍।
ସବୁ ବଲିଉଡର ଆକ୍ଟର୍ସ ମାନେ, ସିଙ୍ଗର ମାନେ ଏଇଠିକି ଆସନ୍ତି।
ଏଇଥର
ଏଇଥର ଅରିଜିତ ସିଂ ବି ଆସିବେ। ଏଇଟା ହେଲା ବାଲିଯାତ୍ରାର ବହି। ତ ଦେଖିପାରୁଥିବେ, ଏବେଠୁ ଲାଇଟ୍ ଲାଗି ସାରିଲାଣି ଉପରଟା। ତ ସବୁ ଷ୍ଟାର୍ଟ ହେଇଛି ଆଉ ଏବେ କିଛି ହେଇନି, ଆହୁରି ବି ହବାର ଅଛି। ଆଉ ତ ବାଲିଯାତ୍ରା ନିଶ୍ଚିତ ଥରେ ହିଁ ଭିଜିଟ୍ କରନ୍ତୁ, ତାହେଲେ ଜାଣିପାରିବ ବାଲିଯାତ୍ରା କ'ଣ। ଆଉ ବାଲିଯାତ୍ରା ବି ବ୍ଲଗ୍ ଆସୁଛି, ଆସିବ। ତ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ବାଲିଯାତ୍ରାର ବହୁତ ବ୍ଲଗ୍ ଆସିବାର ଅଛି, ସର୍ଟସ୍ ବି ଆସିବାର ଅଛି। ଏଇଆ ଥିଲା ବାଲିଯାତ୍ରା, ଏତିକି। ଏଠି ଗୋଟେ ଦୋଳି ଲାଗିଛି। ସେ ହାତୁଡ଼ି କାଇଁ? ମାର୍ତୁଲ।
ମାର୍ତୁଲ ସେଇଠି ଗୋଟେ ମଝିରେ ଗଲା।
ଆଉ ମଝିରେ ଥିଲା। ଓହୋ।
ଏଇଟା କାହାର?
ତ ଆମେ ବି ଏତେ ପୁରା ଦେଖେଇନୁ, ଯୋଉଟା ପୁରା ତ ଆମେ ବୁଲିନୁ, ଗୋଟେ ପଟେ ପଶିଲୁ, ଗୋଟେ ସିଧାରେ ଯାଉଛୁ, ପୁରା ବୁଲିନୁ। ଏଇଟା ଦେଖିପାରୁଥିବେ, ଠୁଙ୍କା ପୁରୀ ସ୍ପେଶାଲ ଦୋସା।
50 ଟଙ୍କା, 50 ଟଙ୍କା, 50 ଟଙ୍କା।
ନା, 100 ଟଙ୍କା, 50 ଟଙ୍କା। ତ ଏଇଟା ହେଲା ଏକ୍ଜିଟ୍। ଆହୁରି ଅଛି ସିଆଡ଼କୁ ପାର୍କିଂ ଗୁରା, ତ ମୁଁ ସେଗୁଡ଼ା ଦେଖାଉନି। ତ ଏତିକି ଥିଲା ପୁରା। ତ ପୁରା ଫିଲ୍ଡ ବୁଲିନୁ। ଆମେ ବାହାରି ଯାଉଛୁ, ଭୋକ ଭୋକ କଲାଣି। ଚାଲ ଟିକେ କ'ଣ ଖାଇଦେବା, ତାପରେ ଦେଖାଉଛି। ଆଉ ଥାଆନ୍ତୁ। ଆଉ ଷ୍ଟାଡିୟମର ଗୋଟେ ମୋମୋ ଦୋକାନ ପାଖରେ ପହଞ୍ଚି ଯାଇଛି, ଯେଉଁଟା ଫେମସ୍ ମୋମୋ ଦୋକାନ, ସ୍ପାଇସିସ୍ ମୋମୋ। ତ ଦେଖିପାରୁଥିବେ ଏଇ ଗୋଟେଟା। ତ ଚାଲନ୍ତୁ, କ'ଣ କ'ଣ ଖାଇବା ଦେଖାଉଛି ଆପଣଙ୍କୁ। ଆ କୁହ। ଏବେ ଆମର ଆସିଯାଇଛି ପନିର କୁରକୁରେ, ପନିର ଷ୍ଟିମ୍। ତ କେମିତି କ'ଣ ଲାଗୁଛି ଖାଇକି କହୁଛି। ଆଉ ମୋମୋ ଏବେ ଖାଇସାରିଲୁ, ବଢ଼ିଆ ଥିଲା। କେମିତି ଲାଗିଲା?
ବଢ଼ିଆ ଲାଗିଲା।
ତ ଭଲ ଥିଲା। ଯଦି କିଏ ଖାଇବ, ମୁଁ ରେଫର କରିବି କି ଏଇ ମୋମୋ ଦୋକାନ ଖାଆନ୍ତୁ, ପୁରା ଅଲଗା ପ୍ରକାର ଟେଷ୍ଟ ଥିଲା। ତ ଏବେ ଆମ ଧର୍ମଟା ପାଳନ କରିବା। ଧର୍ମଟା ମାନେ ଆମେ ଏକା ଜଷ୍ଟ ଟିକେ ସେଇଟା ନହେଲେ ହବନି ଯେ ଧର୍ମ ମତଲବ ଆମେ ଏବେ ଟିକେ ଯୋଉଟେ ଯାଇ କୋଉଠି ଦୋକାନ ଦେଖି ଥମ୍ସଅପ୍ଟା ପିଇବା। ତ ସେଇ ପିଇବା ଭିତରେ ଆପଣ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ଏବେ ଜଷ୍ଟ ଆମେ ଆସି ଗୋଟେ ଥମ୍ସଅପ୍ ଦୋକାନରେ ପହଞ୍ଚି ଯାଇଛୁ। ତ ଥମ୍ସଅପ୍ ଟିକେ ପିଇବା। ତ କେମିତି କ'ଣ ଲାଗିଲା ବ୍ଲଗ୍ଟା କମେଣ୍ଟରେ କହିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ, ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ସେୟାର କରିଦେବେ। ହଉ, ବାଏ। ଆଉ
ତୁ ମୋର ନଈ ସେ ପାରି କଥା କୁହା ଲାଜେଇ।